ଛୋଟ ସ୍କୁଲଟି ମଣ୍ଡାପାଇ, ସେପଟକୁ ଡଙ୍ଗର ଆଉ ମେଘ କେମିତି ଧୀରେ ଧୀରେ ଡଙ୍ଗର ମଥାକୁ ଛୁଇଁ ଯାଉଛି। ଆଉ ସ୍କୁଲ ପଡ଼ିଆରେ ପିଲାମାନଙ୍କର ଖୁସି, ଦୁବ ଘାସ ଉପରେ ପିଲାମାନଙ୍କର ଖୁସି କହିଲେ ନ ସରେ। ରକେଟ ବାଗେଇଛନ୍ତି ପିଲାମାନେ, ରକେଟ ବି ଖେଳୁଛନ୍ତି। ସେପଟକୁ ବାଉଁଶ ଗଛରେ ପବନ ବାଜି ସୁ ସୁ କରୁଛି। ଅଗଷ୍ଟ ମାସ 4 ତାରିଖ 2026 ମସିହା। 2 ଦିନ ଖରା ହେଇଛି କି ନାହିଁ, ପୁଣି ଆସିଲାଣି ବରଷା। ଆ ବରଷା ଆ। ଦେଖୁଥିବେ ଦୂରରୁ ଡଙ୍ଗର ଆଉ ତା ମଥା ଉପରେ ବରଷା କିପରି ଛୁଇଁ ଛୁଇଁ ଆସୁଛି। ଆଉ ଏପଟରେ ପିଲାମାନଙ୍କର ଖେଳ। ପାଲଟା ଖେଳୁଛନ୍ତି ପିଲାମାନେ, ଦେଖନ୍ତୁ। ବାহ, ଟିକି ଟିକି ପିଲା। ପଡ଼ିଲା ଏବେ ବଡ଼ ବଡ଼ ବର୍ଷା ଟୋପା ପଡ଼ିଲା, ବଡ଼ ବଡ଼ ଟୋପା ପଡ଼ୁଛି, ପୁରା ବଡ଼ ବଡ଼ ଟୋପା ପଡ଼ିଲା। ଦିଦି ଡାକିଲେଣି, ଆସନ୍ତୁ କ୍ଲାସ୍ ଭିତରକୁ। ବଡ଼ ବଡ଼ ବର୍ଷା ଟୋପା, ପିଲାଏ ନ ଶୁଣିଲେ ହେଲା। ରକେଟର ମଜା ପିଲାଙ୍କର। କେଉଁଠି ଛତୁ ଅଛି, ବଡ଼ ହେଇଥିବ, ଫୁଟିଥିବ, ପିଲାଙ୍କୁ ସବୁ ମାଲୁମ। ଇଏ ସବୁ ହେଉଛି ଆପଣଙ୍କର ରାଶି ଗଛ, ତାକୁ ଉପାଡ଼ିକି ପକାଇ ଦେଇଥିଲେ। ତା ତଳେ ଏଇ ବଡ଼ ଛତୁ, ବଡ଼ ବାଲି ଛତୁ ବା ମେଣ୍ଢା ଛତୁ କୁହନ୍ତି। ପିଲା ତାକୁ ସବୁ ଖୋଜୁଛନ୍ତି କେଉଁଠି ଅଛି ମେଣ୍ଢା ଛତୁ। ତାକୁ ସବୁ ଜାଣିଛନ୍ତି ସେ। ଆଦିବାସୀ ଜନଜୀବନର ଏଇଟା ଗୋଟେ ମୌଳିକତା। କେଉଁଠି କ'ଣ ଅଛି, ଯେମିତି ଗଛରେ ପଣସ ପାଚିଲେ ପିଲାଙ୍କୁ ବାସେ, ସେ ଚଢ଼ିଯିବେ ସବୁ ଗଛ ଉପରକୁ। ଆଉ ଛତୁ କେଉଁଠି ଫୁଟିଥିବ, ତା ଜାଗାଟା କେଉଁଠି, ଦେଖନ୍ତୁ ପିଲା କେମିତି ହାତ ମାରିକି ଜାଣିପାରୁଛନ୍ତି।